କଥା ଦେଇଛି, ଭକ୍ତଙ୍କୁ ଉଦ୍ଧାର କରିବାକୁ ପଡ଼ିବ। କଥା ଦେଇଛି ଏ ପ୍ରଭୁଙ୍କୁ, ପ୍ରଭୁ ସଦାବେଳେ କଥା ଦେଇଥାନ୍ତି, ଆଉ ଯାହା ଦେଇଥାନ୍ତି ତା ପାଳନ ମଧ୍ୟ କରନ୍ତି। ଏ ଦିବ୍ୟ ଘୋଷଯାତ୍ରା, ଆପଣମାନେ ଘୋଷଯାତ୍ରାର ଦୃଶ୍ୟ ଇଏ। ଶରଧା ବାଲି ଉପରେ ତିନୋଟି ରଥ ଦଣ୍ଡାୟମାନ। ଏ ତିନୋଟି ରଥରେ ତିନି ଠାକୁର ଦଣ୍ଡାୟମାନ। ଆଉ କେଇ ମୁହୂର୍ତ୍ତ ପରେ ଆପଣମାନେ ଦେଖିଲେଣି ଚାରମାଳ ବର୍ତ୍ତମାନ ସେବାୟତମାନେ, ଭୋଇ ସେବକମାନେ, କୋଠସୁଆଞ୍ଚିଆ ସେବକମାନେ ଏ ଚାରମାଳ ବାନ୍ଧିବାରେ ସେମାନେ ବ୍ୟସ୍ତ। ସେମାନେ ଆରମ୍ଭ କଲେଣି ଚାରମାଳ ବାନ୍ଧିବାରେ, ସେମାନେ ଆରମ୍ଭ କଲେଣି, କାରଣ ପ୍ରଭୁଙ୍କର ଆଜି ପହଣ୍ଡି ଯାତ୍ରା ହେବ। ଇଏ ଧାଡ଼ି ପହଣ୍ଡି ହେବନି, ଇଏ ହେଉଛି ଗୋଟି ପହଣ୍ଡି ହେବ। କାରଣ ପ୍ରଭୁ ଗୋଟିଏ ପହଣ୍ଡିରେ, ଗୋଟି ପହଣ୍ଡିରେ ବିଜୟ କରିବେ ଆଡ଼ପ ମଣ୍ଡପ, ଗୋଟି ପହଣ୍ଡିରେ ବିଜୟ କରିବେ ଗୁଣ୍ଡିଚା ମନ୍ଦିର, ଗୋଟି ପହଣ୍ଡିରେ ବିଜୟ କରିବେ ଯଜ୍ଞଶାଳା, ଗୋଟି ପହଣ୍ଡିରେ ବିଜୟ କରିବେ ପ୍ରଭୁ ଗୁଣ୍ଡିଚା ମନ୍ଦିର ଗର୍ଭଦେଶର ସିଂହାସନ। ଆହା, ମନରେ ମାଙ୍କୁ ଦେଖିବାକୁ ଅନେକ ଆନନ୍ଦ, କାରଣ ବର୍ଷେ ହେଲା ମାଙ୍କର ହାତ ଭରସା ପାଇନାହାନ୍ତି କି ମାଙ୍କୁ ଟିକେ ଦର୍ଶନ କରିନାହାନ୍ତି। ଏ ହେଉଛି ଭାବର କଥା। ଆମେ ଯେଭଳି ଭାବରେ ଲୀଳା କରୁ, କେଉଁ ଜାଗାରେ ଆମେ ଥାଉ, ଯେତେବେଳେ ଗୃହକୁ ଫେରି ଆସୁ ସେତେବେଳେ ମାଙ୍କ ପାଖରେ ଟିକେ ପହଞ୍ଚି ଯାଉ, ଗୃହର ସମସ୍ତ କଥାକୁ ଭୁଲି ଯାଉ, ସମସ୍ତ କଥାକୁ ଆମେ ଭୁଲି ଯାଉଥାଉ ଗୃହରେ। କାହିଁକି ନା ଟିକେ ପ୍ରଭୁଙ୍କୁ ପାଇବାକୁ ଇଚ୍ଛା, ଟିକେ ମାର ସ୍ନେହ ପାଇବାକୁ ଇଚ୍ଛା ହୁଏ। ଠିକ୍ ସେହିପରି ଦେବତାମାନଙ୍କ ପକ୍ଷରେ ଯେମିତି, ଏ ମାନବମାନଙ୍କ ପକ୍ଷରେ ସେମିତି। କାରଣ ପ୍ରଭୁ ନିଜେ କହୁଛନ୍ତି, ଦୁର୍ଲଭ ନର କଳେବର ଦେବମାନବେ ଅଗଚର। ଦୁର୍ଲଭ ନର କଳେବର, ଇଏ ନରେ କଳେବର ଆମେ ପାଇଛେ, ଏ ଦୁର୍ଲଭ ଜୀବନ ଆମେ ପାଇଛେ। ଇଏ ଦୁର୍ଲଭ ଜୀବନରେ ଆମେ କର୍ମ କରିବା ଉଚିତ। ପ୍ରଭୁ ସେଇ କଥା ଶିକ୍ଷା ଦେଉଛନ୍ତି, ସେଇ କଥା ଜନମାନସରେ ଜଣେଇ ଦେଉଛନ୍ତି ଏ ଯାତ୍ରାରେ। କହିଲେ ଇଏ ଯାତ୍ରା ପ୍ରଧାନ ଯାତ୍ରା, ଐକ୍ୟ, ଶାନ୍ତି, କ୍ଷମା, ତିତିକ୍ଷା, କରୁଣା, ଘୋଷ ଯାତ୍ରା ବିଜୟ। ଇଏ ଘୋଷ ଯାତ୍ରା ଐକ୍ୟ ରହିବା ଦରକାର, ଶାନ୍ତି ରହିବା ଦରକାର, କ୍ଷମା ରହିବା ଦରକାର, କରୁଣା ରହିବା ଦରକାର, ତିତିକ୍ଷା ରହିବା ଦରକାର, ଏ ସମସ୍ତ ଗୁଣ ରହିବା ଦରକାର। ଯେ ପର୍ଯ୍ୟନ୍ତ ଏ ସମସ୍ତ ଗୁଣ ରହିବନି, ସେ ପର୍ଯ୍ୟନ୍ତ ଏ ଜୀବ ଈଶ୍ୱରଙ୍କୁ ଲାଭ କରିପାରିବ ନାହିଁ। ମନୁଷ୍ୟ କେବଳ ଏକମାତ୍ର ପ୍ରାଣୀ ଯିଏକି ଧର୍ମକୁ ଜାଣିପାରେ, ଯିଏ ଧର୍ମକୁ ଆଦରିପାରେ, ଯିଏକି ଧର୍ମକୁ କରିପାରେ। ଆଉ ଇତର ପ୍ରାଣୀମାନେ ଇଏ ସମସ୍ତେ ଯଦି ବେଦାନ୍ତ ଦର୍ଶନ କଥାକୁ ଆମେ ଯିବା, ଏ ସମସ୍ତ ପ୍ରାଣୀମାନେ ହେଉଛି ତ୍ରିକୋଷୀ ପ୍ରାଣୀ। ଅନ୍ନମୟ କୋଷ, ପ୍ରାଣମୟ କୋଷ ଏବଂ ମନମୟ କୋଷ। ମନୁଷ୍ୟର ଆଉ ଦୁଇଟା କୋଷ ଅଧିକା ଅଛି, ଅନ୍ନମୟ କୋଷ ଅଛି, ପ୍ରାଣମୟ କୋଷ ଅଛି, ମନମୟ କୋଷ ଅଛି ଏବଂ ବିଜ୍ଞାନମୟ କୋଷ ଆଉ ଆନନ୍ଦମୟ କୋଷ। ଇଏ ଦୁଇଟି କୋଷ ହେଉଛି ଅଧିକା ଅଛି ମଣିଷ। ଏଇ କାରଣରୁ ଭଗବାନ ମନୁଷ୍ୟକୁ ଅତ୍ୟନ୍ତ ଭଲ ପାଆନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ପାଖରେ କ'ଣ ଥାଏ ନା ଏ ଦୁଇଟି ଶୁଆ ମଧ୍ୟ ଅଛନ୍ତି, ଜୀବ ଆଉ ପରମ। ଏ ଦୁଇଟି ଶୁଆ ଏ ଶରୀର ଉପରେ ବେଷ୍ଟିତ ହେଇକରି ଅଛନ୍ତି। ଜଣେ ହେଉଛି ଜୀବ ଆଉ ଜଣେ ହେଉଛି ପରମ।
ଜୀବ ପରମଣ ଭେଟା ଭେଟି ଏଠି ନାହିଁ। ଆପଣ ଦେଖୁଛନ୍ତି ଦୁଇଟି ଓଲଟ ଶୁଆ, କେହି କାହାର ମୁହଁକୁ ଚାହୁଁନାହାନ୍ତି। କିଏ ପୂର୍ବକୁ ମୁହଁ କଲେ ଆଉ ଜଣେ ପଶ୍ଚିମକୁ ମୁହଁ କରୁଛି, ଜଣେ ଉତ୍ତରକୁ ମୁହଁ କଲେ ଆଉ ଜଣେ ଦକ୍ଷିଣକୁ ମୁହଁ କରୁଛି। ଏଠି ଭେଟା ଭେଟି କାହାର ନାହିଁ, ଏଠି ଓଲଟି ଯାଇଛନ୍ତି। ଆଉ ଯେଉଁଦିନ ଭେଟା ଭେଟି ହେଇଯିବେ ଜୀବ ଆଉ ପରମ, ସେଇଦିନ ଚିନ୍ତା କରିବେ ଇଏ ଘରୁ ଚାଲ ଯିବା ବାହାରେ। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନଭଜୁ ରାମକୃଷ୍ଣ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଯେଉଁଦିନ ଇଏ ଜୀବ ଆଉ ପରମର ଭେଟ ହେଇଯିବେ, ସେଇଦିନ ଇଏ ଶରୀର ଗୃହକୁ ପରିତ୍ୟାଗ କରି ନୂତନ ଗୃହକୁ ପଳେଇବେ। ଏହାକୁ ଦର୍ଶାଇବା ପାଇଁ ରଥ ଉପରେ ଦୁଇଟି ଓଲଟା ଶୁଆ ରଖାଯାଉଛି। ନଭବ୍ୟମ ଆକାଶ, ଏ ରଥ ଉପରେ ତିନୋଟି କଳସ ଶୋଭାମାନ ପାଉଛି। ଇଏ ରଥ ଉପରେ ଦେଖୁଛନ୍ତି ବିରାଜମାନ ବାନା ମଧ୍ୟ ଶୋଭାମାନ ପାଉଛି। ଏହାର ତାତ୍ପର୍ଯ୍ୟ କ'ଣ? ୟା ଭିତରେ ରହସ୍ୟ କ'ଣ? କାରଣ ରହସ୍ୟମୟ ଜଗନ୍ନାଥ, ୟାକୁ ଜାଣିଲା ବାଲା କେହି ନାହିଁ, ୟାକୁ ବୁଝିଲା ବାଲା କେହି ନାହିଁ, କେବଳ ସେଇ ଜଣେଇଲେ ହିଁ ଜାଣିବ। ଇଏ ଜାଣିବା ଦରକାର। କହିଲେ ମୁଁ ଯେଉଁ ଲୀଳା କରୁଛି ସେ ଲୀଳା ମାଧ୍ୟମରେ ଇଏ ପ୍ରତ୍ୟେକ ଜୀବକୁ କିଛି ଜଣେଇବାର ବ୍ୟବସ୍ଥା ଅଛି। ଇଏ ଲୀଳା ମାଧ୍ୟମରେ ପ୍ରତ୍ୟେକ ଜୀବକୁ ମୁଁ କିଛି ନା କିଛି ଜଣାଏ। ସୋଇ ଜାନଉ ଦେହି ଯେଇ ଜନାଇ, ଜାନ ତହି ତୁନ୍ନହି ତୁମହି ହୋଇଯାଇ। ଶାସ୍ତ୍ର କହିଲେ ମୁଁ ଯାହାକୁ ଜଣେଇବି ସେ କେବଳ ଜାଣିବ, ଆଉ ଜାଣିଲା ପରେ ମୋରି ଭଳି ହେଇଯିବ। ଅୟମ
ତିନି ରଥ ସାଜେଣୀ ହେଇଛି, ତିନି ରଥ ବିଜୟ କରିବେ ଜଗନ୍ନାଥ। ପ୍ରଭୁ ରଥାରୂଢ଼ ହେଇକି ଆସିଲେ ଭାଇ ଭଉଣୀକି ସାଙ୍ଗରେ ଧରି। ବର୍ତ୍ତମାନ ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ, ଶରଧା ବାଲିରେ ଶ୍ରଦ୍ଧାରେ ଭକ୍ତମାନଙ୍କ ଗହଣରେ ବିଦ୍ୟମାନ ଅଛନ୍ତି। ସତେ ଯେମିତି ତିନୋଟି ପୋତ, ତିନୋଟି ଜାହାଜ ମହାସମୁଦ୍ରରେ ଭାସିବା ଭଳି ଜନସମୁଦ୍ରରେ ଭକ୍ତମାନଙ୍କର କୋଳାହଳରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିବା କ୍ଷେତ୍ରରେ ଭଗବାନ ତିନି ରଥ ବିଦ୍ୟମାନ ଅଛନ୍ତି। ବଳିୟାର ଭୁଜ ବଡ଼ ଠାକୁର, ଭଦ୍ରଦାୟିନୀ ସୁଭଦ୍ରିକେ, ମହାଜାଳ ଚକ୍ରରାଜ ସୁଦର୍ଶନ ଏବଂ ସ୍ୱୟଂ ଦାରୁ ବ୍ରହ୍ମ ନନ୍ଦିଘୋଷ ରଥରେ ବିଦ୍ୟମାନ ଅଛନ୍ତି। ସମଗ୍ର ଉତ୍କଳୀୟ ପରମ୍ପରାର ଏ ଯେଉଁ ଭାଇ ଭଉଣୀର ସ୍ନେହ ଏବଂ ଜନ୍ମ ମାଟିର ସ୍ନେହ, ପାଠ ପଢ଼ି ତୁଇ ମଣିଷ ହୋଇଲୁ, ସହରେ ତୋଳୁଛୁ ପକା, ଯେଉଁ ଗାଁ ମାଟି ମଣିଷ କରିଲା ତା କଥା ମନରେ ପକା। ବର୍ତ୍ତମାନ ଭଗବାନ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥର ପ୍ରତ୍ୟେକ ରଥକୁ ଆପଣମାନେ ମାନସ ପଟରେ ଦର୍ଶନ କରୁଛନ୍ତି, କନକର ସେଇ ଟିଭି ପରଦା ଉପରେ ଦେଖୁଛନ୍ତି। ତେଣୁ ବର୍ତ୍ତମାନ ବଳିୟାର ଭୁଜ ବଡ଼ ଠାକୁର ଦର୍ଶନ ଦେଉଛନ୍ତି। ରକ୍ତ ବୋଲେ ଆରକ୍ତ, ନାଲି ଏବଂ ସବୁଜ, ଭଗବାନ ହେଉଛନ୍ତି ହଳମୁଷଳଧାରୀ, କୃଷିର ପ୍ରତୀକ, ଶାନ୍ତିର ପ୍ରତୀକ। କୃଷି ଯେଉଁଠି ନାହିଁ, ବାଣିଜ୍ୟ ବସତେ ଲକ୍ଷ୍ମୀ ତଦଦେ କୃଷି କର୍ମଣି। ତେଣୁ କୃଷି ଯେଉଁଠି ନାହିଁ ଜୀବଜଗତ ବଞ୍ଚିବ ନାହିଁ। ଭଗବାନ କହିଲେ ଭକ୍ତ ସମାଜ ମୋତେ ଦର୍ଶନ କରୁଛ, ଆମ ଦର୍ଶନ ଭିତରେ ପଶ, ମୁଁ କାହିଁକି ଲଙ୍ଗଳଟା କାନ୍ଧେଇଛି। ତେଣୁ କୃଷିର ପ୍ରତୀକ ଜଗନ୍ନାଥ କାହିଁକି ଚକ୍ର ଧରିଛନ୍ତି, କୃଷିର ପ୍ରତୀକ। କିନ୍ତୁ ଏଇ କୃଷିକୁ ଯଦି ତମେ ନ ଚାହିଁବ ମୋ 60 କୋଟି ହେଇପାରିବନି, ଏ 56 କୋଟି ଜୀବଜଗତ ବଞ୍ଚିବେ ନାହିଁ। ତେଣୁ ହଳାୟୁଧ କାମପାଳ ମହାପ୍ରଭୁ ନିଜେ ସ୍ୱୟଂ ଆପଣମାନଙ୍କୁ ଭବ୍ୟ ଦର୍ଶନ ଦେଉଛନ୍ତି ଏବଂ ଆଖି ଖୋଲି ଚାହୁଁଛନ୍ତି, ହେ ଭକ୍ତମାନେ ଆସ, ଭକ୍ତକୁ ନମଣିବ ସାନ, ଭକ୍ତ ଦ୍ୱିତୀୟ ଭଗବାନ। ବର୍ତ୍ତମାନ ଶ୍ରଦ୍ଧା ଆଉ ବିଶ୍ୱାସ ଆପଣ ଦେଖିବେ ସେଇ ଦଧି ନଉତି ପାଖରେ ଯୋଡ଼େ ଓଲଟ ଶୁଆ, ଶ୍ରଦ୍ଧା ଆଉ ବିଶ୍ୱାସ। ତେଣୁ ଭଗବାନଙ୍କୁ ଆମେ ବିଶ୍ୱାସ କରିବା, ବିଶ୍ୱାସ ନ କଲେ ଭଗବାନ ଆମକୁ ଶ୍ରଦ୍ଧା କରିବେ ନାହିଁ। ବିଶ୍ୱାସ ମିଲାଏ କୃଷ୍ଣ ତର୍କେ ବହୁ ଦୂର। ଯିଏ ଯୁକ୍ତି କରିଛନ୍ତି ସିଏ ଭଗବାନଙ୍କୁ ପାଇନାହାନ୍ତି, ଯିଏ ସମର୍ପିତ ହେଇଛନ୍ତି ସିଏ ପାଇଛନ୍ତି।
ଭଗବାନ ସ୍ୱୟଂ ଆପଣମାନେ ଦର୍ଶନ କରୁଛନ୍ତି। ଭଗବାନ ଅଳ୍ପ ସମୟ ପରେ ଜନ୍ମବେଦୀକି ଯିବେ, ଜନ୍ମସ୍ଥାନକୁ ଯିବେ, ଆଡ଼ପ ମଣ୍ଡପକୁ ଯିବେ, ଯଜ୍ଞ ବେଦୀକି ଯିବେ, ଜନ୍ମ ବେଦୀକି ଯିବେ। ପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆବିର୍ଭାବ ହେଇଥିଲେ। ସେଇ ମାର ମମତା, ମାର କଥା, ଯେତେବେଳେ ଦାରୁକୁ ଗୁଣ୍ଡିଚାଙ୍କ ଅନୁରୋଧରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଆଣି ସେ ଗୁଣ୍ଡିଚା ଘରର ମହାବେଦୀ ଉପରେ, ଯଜ୍ଞ ବେଦୀ ଉପରେ ସଂସ୍ଥାପନ କଲେ। 2 ଲକ୍ଷ ବର୍ଦ୍ଧକୀ, ଆମ ଉତ୍କଳୀୟ ବର୍ଦ୍ଧକୀ, ମାଳବୀୟ ବର୍ଦ୍ଧକୀ ଥିଲେ। 2 ଲକ୍ଷ ବର୍ଦ୍ଧକୀ ଆଗୁଆ ନେଇଯାଇଛନ୍ତି, ଟଙ୍କା, ସୁନା, ବାସ, ବସ୍ତ୍ର, ଭୂଷଣ ସବୁ ନେଇଛନ୍ତି। ଗୋଟିଏ ପଟ ଲେଉଟେଇ ପାରିଲେନି। ସେ ଯେଉଁ ଦାରୁର ଚୋପା, ଆମେ ଯାହାକୁ ବକଳ କହିଥାଉ, ବକଳକୁ ମଧ୍ୟ ଛଡ଼େଇ ପାଇଲେନି। ନିହଣ ବଙ୍କା ହେଇଗଲା, ନିହଣ ଭାଗିଗଲା। ଯେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନ 2 ଲକ୍ଷ ବଢ଼େଇକି ଶୂଳିରେ ବସେଇବା ପାଇଁ ନିଷ୍ପତ୍ତି ନେଲେ, ଜଣେ ବୁଢ଼ା ବଢ଼େଇ, ଗୋଦର ଗୋଡ଼, ଆଖିରେ ଲେଞ୍ଜରା, କୋଟରଗତ ଚକ୍ଷୁ, ଚାଲି ପାରୁନାହାନ୍ତି, ଦେହରେ ଅବସ୍ଥା ନାହିଁ, ଦ୍ୱାରିକି କହିଲେ, ଯାଅ ମହାରାଜାଙ୍କୁ କହିବ ଜଣେ ବର୍ଦ୍ଧକୀ ଅପେକ୍ଷା କରୁଛନ୍ତି, ଯିଏକି ଦାରୁ ବିଗ୍ରହ ମୂର୍ତ୍ତି ତିଆରି ପାରିବ, ଭଗବାନଙ୍କୁ ନିର୍ମାଣ କରିପାରିବେ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଆଦେଶ ଦେଲେ, କହିଲେ ପଠାଅ, ସେ ବର୍ଦ୍ଧକୀଙ୍କୁ ସ୍ୱାଗତ କର, ଆଣ। ଯେତେବେଳେ ନେଇକି ଆମର ଚପରାଶି ପହଞ୍ଚିଲେ, ଡଗର ପହଞ୍ଚିଲେ, ଦ୍ୱାରପାଳ ପହଞ୍ଚିଲେ, ମହାରାଜା ଦେଖିଦେଲା ପରେ ଆଗେ ଗୋଟେ ହସିଦେଲେ। ସେ ଦୁଃଖ ଭିତରେ ଯୋଉଠି 2 ଲକ୍ଷ ବଢ଼େଇ ହାରି ଯାଉଛନ୍ତି, ଜଣେ ବୁଢ଼ା ବଢ଼େଇ, ଆଉ ବଡ଼ ବଡ଼ ଗଲେ ଫସର ବାଟି ନା ସାନ ଆଇଛନ୍ତି ବେସର ବାଟି, ଯାହାଙ୍କର ଦେହରେ ବଳ ନାହିଁ, ଯିଏ ଚାଲି ପାରୁନାହାନ୍ତି, ଗୋଦର ଗୋଡ଼ ଏବଂ ଆଖିରେ ଲେଞ୍ଜରା, ଆଖିକି ଭଲ ଦେଖାଯାଉନାହିଁ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ସିଂହାସନ ଉପରୁ ଓହ୍ଲେଇ ଆସି ବର୍ଦ୍ଧକୀଙ୍କର ଡେଣାଟାକୁ ଧରିଛନ୍ତି। ଧରିବା ଭିତରେ ବର୍ଦ୍ଧକୀ ଲେଉଟି ପଡ଼ିଲେ। ଯେତେବେଳେ ଲେଉଟି ପଡ଼ିଲେ, ମହାରାଜ କୋଳେଇ ଧରିଛନ୍ତି, ଆଉ ମୂର୍ଚ୍ଛା ହେଇଯାଇଛନ୍ତି, ସଂଜ୍ଞା ନାହିଁ। ପାଣି ଛିଞ୍ଚିଛନ୍ତି, ସାଷ୍ଟାଙ୍ଗ କରିଛନ୍ତି। ମହାରାଜ କହିଲେ, ମୁଁ କି ଅପରାଧ କଲି, ମୁଁ କି ଅପରାଧ କଲି? ମହାରାଜଙ୍କର ଦୁଃଖରେ ବର୍ଦ୍ଧକୀ ଆଖି ଖୋଲିକି ମଟମଟ କରି ଚାହିଁଲେ, ହସୁଛନ୍ତି। ଭଲା ଆଖି ଯୋଡ଼େ ପାଇଛ ସାଆନ୍ତେ, ଭଲା ଆଖି ଯୋଡ଼େ ପାଇଛ, ଯିଏ ଯେଉଁ ଆଡ଼େ ଚାହିଁଲେ ତୁମକୁ, ତୁମେ ତା ଆଡ଼ିକି ଚାହିଁଛ। ବର୍ତ୍ତମାନ ଭଗବାନଙ୍କର ନନ୍ଦିଘୋଷ ରଥ ବର୍ତ୍ତମାନ ଦଧିନଉତି ପାଖରେ ଓଲଟ ଶୁଆ ଜୀବ ଆଉ ପରମ। ତେଣୁ ଜୀବ ଯଦି ପରମର ଅନ୍ୱେଷଣରେ ନଗଲା, ଭାଗବତ କହିଲେ ମାନବ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ତେଣୁ ଯିଏ ଭଗବାନଙ୍କୁ ନ ଚିହ୍ନିଲା, ଯିଏ ସର୍ବଶରୀର ମଧ୍ୟସାର, ଦୁର୍ଲଭ ନରକଳେବର, ଦୁର୍ଲଭ ନରକଳେବର, ନରକ ନିସ୍ତାରଣ ଦ୍ୱାର। ତେଣୁ ଭଗବାନଙ୍କର ମୁଁ ଏଇନେ ଶ୍ରଦ୍ଧା ଆଉ ବିଶ୍ୱାସ କଥା କହୁଥିଲି। ମାଙ୍କର ବର୍ତ୍ତମାନ ଶ୍ରୁତି ଆଉ ସ୍ମୃତି। ମା ଦର୍ପଦଳିନୀ ସୁଷ୍ଠୌଚା ସର୍ଗରୂପା ଜଗତ ବନ ବିଦୌ ପାଳିନୀ ଯାଚ ରୌଦ୍ରୀ ସଂହାରେ ଛାପି ଯସ୍ୟା ଜଗଦିତ ମିଖିଳନମ କ୍ରୀଡ଼ନମ ଜାପ ରାଖ୍ୟା ବସନ୍ତି ମଦମାଥୋ ତଦନୁ ଭଗବତୀ ବୈଖରୀ ବର୍ଣ୍ଣ ରୂପା ସସ୍ମାତ୍ ବାଚಂ ପ୍ରସନ୍ନା ବିଧି ହରିଗିରି ସାରାଧି ତାଳମ କରତୁ। ମାଙ୍କର ଦଉ ଦର୍ପ ଦଳନ ରଥ ସମଗ୍ର ପୃଥିବୀରେ ଯେତେବେଳେ ଅନ୍ୟାୟ ହୁଏ, ସେଇ ମା ରକ୍ଷା କରେ। ମହିଷାସୁର ଆସିଥିଲା, କୋଉ ଦେବତା ପାରିଲେନି, ସେଇ ମା ଦୁର୍ଗା। ରକ୍ତବୀର୍ଯ୍ୟ ଆସିଲା, କୋଉ ଦେବତା ପାରିଲେନି, ସେଇ ମା କାଳୀ, ସେଇ ମହାକାଳୀ। ତେଣୁ ମାତୃଶକ୍ତିର ବନ୍ଦନା କରିବା ଆଜି ମାର କଥାରେ। ଭଗବାନଙ୍କର ବଡ଼ ଠାକୁରଙ୍କର ଦିବ୍ୟ ରଥ ଆପଣମାନେ।